ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରକାରୀ ବନ୍ଧଠାରେ ନୂତନ ବର୍ଷକୁ ସ୍ୱାଗତ ଜଣାଇ ଭାରତୀୟ ଜନତା ପାର୍ଟି ତରଫରୁ 27 ନମ୍ବର ଜୋନ୍ ମଣ୍ଡଳର ଶତାଧିକ ନୂଆ ଓ ପୁରୁଣା ବିଜେପି କାର୍ଯ୍ୟକର୍ତ୍ତା ବନ୍ଧୁ ମିଳନ ସମାରୋହରେ ଯୋଗଦେଇ ନୂତନ ବର୍ଷକୁ ଅଭିନନ୍ଦନ କରିବା ସହ ପୂର୍ବରୁ ଆପୋଷ ମଧ୍ୟରେ ଭୁଲ ବୁଝାମଣାକୁ ନେଇ ରାଗ ରୁଷାକୁ ଭୁଲି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ କିପରି ସୁଦୃଢ଼ କରାଯାଇପାରିବ ଏବଂ ଆଗାମୀ ନିର୍ବାଚନରେ କିପରି ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ଦିଗରେ ସାଫଲ୍ୟ ମଣ୍ଡିତ କରାଯାଇପାରିବ, ବୈଠକରେ ଆଲୋଚନା କରାଯାଇଥିଲା। ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।